କୋଲକାତାରେ ଟ୍ରେନିଂ ଡାକ୍ତରଙ୍କ ରେପ୍ ମର୍ଡର କେସ୍। ଆଜି ଦେଶବ୍ୟାପୀ ରେସିଡେଣ୍ଟ ଡାକ୍ତରଙ୍କ ହରତାଳ। ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟଙ୍କୁ ସସ୍ପେଣ୍ଡ କଲା ପଶ୍ଚିମବଙ୍ଗ ସ୍ୱାସ୍ଥ୍ୟ ବିଭାଗ। ବ୍ଲୁଟୁଥ୍ ଇୟରଫୋନ୍ରୁ ଧରାପଡ଼ିଲା ଅଭିଯୁକ୍ତ। ଆଦାନୀ ଗ୍ରୁପ ସହ ସେବି ମୁଖ୍ୟ ଓ ତାଙ୍କ ସ୍ୱାମୀଙ୍କ ସମ୍ପର୍କ ଅଭିଯୋଗ। ହିଡେନବର୍ଗ ରିପୋର୍ଟକୁ ସେବି ମୁଖ୍ୟ ମାଧବୀ ବୁଚଙ୍କ ଖଣ୍ଡନ। କହିଲେ, ଆମ ଜୀବନ ଏକ ଖୋଲା ବହି ପରି, କରାଯାଉଛି ଚରିତ୍ର ହନନ। ବିଶ୍ୱ ଦେଖିଲା ବିଏସ୍ଏଫ୍ର ଧୈର୍ଯ୍ୟ। ସୀମାରେ ଡହଳ ବିକଳ ବାଂଲାଦେଶୀଙ୍କୁ ବୁଝାଇଲେ ଭାରତୀୟ ଯବାନ। କହିଲେ, ଆମେ ଆପଣମାନଙ୍କ ସମସ୍ୟା ବୁଝୁଛୁ, ହେଲେ ପ୍ରବେଶ ପାଇଁ ଦେଇପାରିବୁନି ଅନୁମତି। ସରିଲା ପ୍ୟାରିସ୍ ଅଲିମ୍ପିକ୍ସ। ଉଦଯାପନୀ ଉତ୍ସବର ଆକର୍ଷଣ ସାଜିଲେ ହଲିଉଡ ତାରକା ଟମ୍ କ୍ରୁଜ୍। ପଦକ ତାଲିକାରେ 40 ସ୍ୱର୍ଣ୍ଣ ସହ ଶୀର୍ଷରେ ଆମେରିକା, ଦ୍ୱିତୀୟରେ ଚୀନ। ଭାରତକୁ ଗୋଟିଏ ରୌପ୍ୟ, 5 ବ୍ରୋଞ୍ଜ। ଲସ୍ ଏଞ୍ଜେଲ ଆୟୋଜନ କରିବ 34ତମ ସଂସ୍କରଣ। ଆଜି ଶ୍ରାବଣ ମାସର ଚତୁର୍ଥ ସୋମବାର। ବୋଲବମ୍ ହର ହର ବମ୍ରେ କମ୍ପୁଛି ଶୈବକ୍ଷେତ୍ର। ଶ୍ରୀଲିଙ୍ଗରାଜ, ଶ୍ରୀଲୋକନାଥଙ୍କ ସହ ବିଭିନ୍ନ ଶିବାଳୟରେ ଭକ୍ତଙ୍କ ଲମ୍ବା ଧାଡ଼ି। ଭୋଲେ ବାବାଙ୍କୁ ଜଳଲାଗି କରିବାକୁ ଶ୍ରଦ୍ଧାଳୁଙ୍କ ଭିତରେ ଉତ୍ସାହ।